ତାପରେ ଖୁନି କାଉ ଟୁନିର ବେକକୁ ତା କରତରେ ପୂରେଇବା ପାଇଁ ନେଇଥାଏ। ହବୁରୁ ତା ବୁଦ୍ଧି ସାହାଯ୍ୟରେ ନାଗୁଣୀର ଦେଇଥିବା ଯାଦୁଇ ବିନ୍କୁ ବଜେଇବାକୁ ଲାଗିବ।
ଇ ମା, ଏଇଟା ତ ମୋର ଯାଦୁଇ ବିନ୍ର ଶବ୍ଦ। ମୋତେ ଲାଗୁଛି ଛୁଆମାନେ ବିପଦରେ ପଡ଼ିଛନ୍ତି। ନାଇଁ ନାଇଁ, ମତେ ଯିବାକୁ ପଡ଼ିବ।
ଚନ୍ଦକା ଜଙ୍ଗଲରେ କିଛି ବଞ୍ଜାରା ପକ୍ଷୀ ନିଜ ଜୀବିକା ନିର୍ବାହ କରିବା ହେତୁ ଗାଁ ଗାଁ ବୁଲି ଲେମ୍ବୁ ସରବତ ବିକ୍ରି କରୁଥିଲେ। ପ୍ରତିଦିନ ସନ୍ଧ୍ୟାରେ ଲେମ୍ବୁ ସରବତ ବିକ୍ରି କରିବା ପରେ ସେମାନେ ନଦୀ ପାଖରେ ଥିବା ତାଙ୍କ ଭଙ୍ଗା ବସାରେ ରହୁଥିଲେ।
କିଲୋ ମା, ଆମେ କିଆଁ ନଦୀ କୂଳରେ ଏକଲା ରହୁଛନ୍ତି? ଆମର କେହି ବନ୍ଧୁବାନ୍ଧବ ନାହାନ୍ତି କିଲୋ?
ତୁ ବ୍ୟସ୍ତ ହନି, ଏଇଠି ବି ଆମେ କଲୋନୀ ବନେଇଦେବା ଯେ। ଆଗରୁ ଆମେ ଜାଣିଛୁ କଲୋନୀରେ ରହୁଥିଲୁ, ହେଇଠି ମରୁଡ଼ି ପଡ଼ିଗଲା ତ ତାପରେ ଆମେ ସବୁ ଏଇ ନଦୀ ପାଖରେ ଖାଇବା ଖୋଜିବା ପାଇଁ ପଳେଇ ଆଇଛୁ। ଆଉ ଏଇପଟେ ଗୋବରା ପକ୍ଷୀ ତା ସ୍ତ୍ରୀ ରୁନୁ ଆଉ ଝିଅ ଟୁନି ସାଙ୍ଗରେ ସ୍ୱାଦିଷ୍ଟ ଖାଇବା ଖାଇଲା ବେଳେ କହୁଛି,
କିଲୋ ଟୁନି, ତୋ ଜନ୍ମଦିନ ଆଉନି କି? କଣ ଦରକାର ଲୋ ତତେ?
ମୋ ପାଖରେ ସବୁ ଅଛି, ମତେ ଆଉ କଣ ଦରକାର?
ଟୁନି ବାପା, ଆଇଲା ବେଳକୁ ଟିକେ ମିଠା ଆମ୍ବ ନେଇ ଆଇବ ତ।
ଆମ୍ବ ରେଟ୍ ଆଡେ ସୁନା ଭଳିଆ ହେଲାଣି, ଇଏ ଆମ୍ବ ଖାଇବ? ହେ ଆର ବର୍ଷର ଯେତେ ଆମ୍ବୁଲ ଅଛି ବାହାରକେଇଲୁ, ହେରା ସବୁ ଖଟା କରିକି ଆଗ ସାରେ।
ତାପରେ ଗୋବରା ପକ୍ଷୀ ନିଜ କାମକୁ ପଳେଇଲା। ଧୀରେ ଧୀରେ ସନ୍ଧ୍ୟା ହବାକୁ ଲାଗିଥାଏ ଏବଂ ବଞ୍ଜାରା ପକ୍ଷୀମାନେ ନିଜ ଲେମ୍ବୁ ପାଣି ବିକ୍ରି କରିବା ପାଇଁ ପକ୍ଷୀମାନଙ୍କ କଲୋନୀକୁ ଆସିଥାନ୍ତି।
ଲେମ୍ବୁ ପାଣି ନିଅ, ଲେମ୍ବୁ ପାଣି, ତାଜା ତାଜା ଲେମ୍ବୁ ପାଣି।
ମା ଲୋ, ମୁଇଁ ବି ଟିକେ ନେମ୍ବୁ ପାଣି ପିଇବି ଲୋ। ଦେଖିଲୁ ମୋ ତଣ୍ଟିଟା କେମିତି ଶୁଖି ଯାଉଛି।
ଚିଚି, ହେରା ଅପରିଷ୍କାର ପାଣିରେ ବନେଇଛନ୍ତି ଯେ। ତୁ ଇଆଡ଼େ ଯାଆନି, ମୁଁ ତୋ ପାଇଁ ଘରେ ବନେଇଦେବି। ଏଇ କେଲବେଲି ପକ୍ଷୀରା କେଜାଣି ଆମ କଲୋନୀକୁ କେମିତି ଆଇଛନ୍ତି।
ଇ ମା, ହେ ଠେଲାରେ କେତେ ପ୍ରକାର ନେମ୍ବୁ ପାଣି ମିଳୁଛି ଲୋ, ନାଲି, ନେଳି, ହଳଦିଆ।
ତାପରେ ଟୁନି ତା ମା କଥା ନ ମାନିକି ଘରୁ ଟିକେ ପଇସା ଚୋରି କରିକି ଲେମ୍ବୁ ପାଣି ପିଇବା ପାଇଁ ପଳେଇଲା।
ଏଇ, ଏ ନେମ୍ବୁ ପାଣି କେତେ ଟଙ୍କା କିରେ? ମତେ ଗୋଟେ ଦେଲୁ।
ତୋ ନାଁ କଣ କିଲୋ?
ମୋ ନାଁ ଟୁନି, ଆଉ ତୋର?
ମୋ ନାଁ ହଗୁରୁ।
ହଗୁରୁ? ଏରା କି ନାଁ କିଲୋ?
ଏମିତି ସମୟ ବିତି ଚାଲିଥିଲା। ସବୁଦିନେ କେଲେବେଲି ଦଳ ଚଢ଼େଇମାନଙ୍କର କଲୋନୀକୁ ଲେମ୍ବୁ ପାଣି ବିକ୍ରି କରିବାକୁ ଆସନ୍ତି। ଆଉ ଏଇ ଭିତରେ ଟୁନି ଆଉ ହଗୁରୁ ଭିତରେ ବି ଦୋସ୍ତି ଟିକେ ବଢି ଚାଲିଥିଲା।
କିଲୋ ରୁନୁ, କୋଉଠୁ ଏମିତି ଚିତ୍କାର ଶୁଭୁଛି?
ଏଇଟା ତ ରିନି ଘରୁ ଶୁଭୁଛି। ଚାଲ ଚାଲ ଦେଖିବା କଣ ହେଲା। ସମସ୍ତ ପକ୍ଷୀ ଯେତେବେଳେ ରିନି ଚଢ଼େଇର ବସାକୁ ଯାଆନ୍ତି, ସେମାନେ ଦେଖନ୍ତି କି ରକ୍ତର ସ୍ରୋତ ତା ବେକରୁ ଧାର ଧାର ହେଇକି ବହି ଚାଲିଛି ଆଉ ସେ ଜୋରରେ କାନ୍ଦୁଛି।
କଣ ହେଲା ଲୋ ତୋର ରିନି? ଆଜି ସନ୍ଧ୍ୟାରେ ମୁଁ ଆଉ ମୋ ପୁଅ ଖାଇବା ଖୋଜିବା ପାଇଁ ନଦୀ କୂଳକୁ ଯାଇଥିଲୁ। ଖାଇବା ଖୋଜୁ ଖୋଜୁ ମୁଁ ଏତେ ବ୍ୟସ୍ତ ହେଇଗଲି ଯେ ମୁଁ ମୋ ପୁଅ ଉପରେ ଆଉ ଧ୍ୟାନ ରଖିପାରିଲି ନାହିଁ। କିଛି ସମୟ ପରେ ମୁଁ ଯେତେବେଳେ ମୋ ପୁଅର ଚିତ୍କାର ଶୁଣିଲି, ମୁଁ ତାକୁ ଖୋଜିବାକୁ ଲାଗିଲି। ଖୋଜୁ ଖୋଜୁ ମୁଁ ଗୋଟେ ଭଙ୍ଗା ବସା ଭିତରେ ପଶିଗଲି। ସେଇଠି ଗଲା ପରେ ମୁଁ ଦେଖିଲି ଗୋଟେ କେଲବେଲି କାଉ ମୋ ପୁଅର ବେକ କାଟି ଦେଇଛି। ଯେତେବେଳେ ମୁଁ ଚିତ୍କାର କରିବାକୁ ଲାଗିଲି, ସିଏ ମୋ ବେକ ବି ତା କରତ ଭିତରେ ପଶେଇ ଦଉଥିଲା। ମୁଁ ଯେମିତି ସେମିତି କରିକି ସେଇଠୁ ବଞ୍ଚିକି ପଳେଇ ଆସିଲି, କିନ୍ତୁ ମୁଁ ମୋ ପୁଅକୁ ବଞ୍ଚେଇ ପାରିଲିନି।
ତାର କିଛି ସମୟ ପରେ ରିନି ଚିଡ଼ିଆ ବି ଚାଲିଗଲା।
କିଲୋ ରୁନୁ, ସେଇ ନଦୀ ପାଖରେ ତ କେଲବେଲି ମାନଙ୍କର ବସା ଅଛି। ମତେ ଲାଗୁଛି ରିନିର ପୁଅକୁ ସେଇ କେଲବେଲି ମାନେ ହିଁ ମାରିଛନ୍ତି। ପକ୍ଷୀମାନେ ଚାଲ, ସେ କେଲବେଲି ମାନଙ୍କୁ ପାନେ ଦବାକୁ ପଡିବ।
ତାପରେ ସବୁ ପକ୍ଷୀମାନେ ମିଶିକି କେଲବେଲି ପକ୍ଷୀମାନଙ୍କୁ ନଦୀରେ ବୁଡ଼େଇକି ମାରିଦେବେ। ଆଉ ଏଇପଟେ ହବୁରୁ ଆଉ ଟୁନି ପାର୍କରେ ବୁଲାବୁଲି କରୁଥିବେ। ପାର୍କରେ ବୁଲାବୁଲି କରୁଥିବା ଟାଇମରେ ସେମାନେ ଦେଖିବେ କି ଗୋଟେ ସାପୁଆ ନାଗୁଣୀକୁ ବନ୍ଦୀ କରିକି ରଖିଛି। ତାପରେ ହବୁରୁ ସାପୁଆ ସାଙ୍ଗରେ ଲଢ଼ିବାକୁ ଲାଗିବ। ସାପୁଆ କବଳରୁ ସେଇଦିନ ହବୁରୁ ନାଗୁଣୀକୁ ବଞ୍ଚେଇ ଦେଇଥିଲା।
ମୋ ଜୀବନ ବଞ୍ଚେଇ ଦେଲ ରେ ତମେ ମାନେ।
ତାପରେ ନାଗୁଣୀ ହବୁରୁ ଆଉ ଟୁନିକୁ ଗୋଟେ ଯାଦୁଇ ବିନ୍ ଦେଲା ଆଉ ସେ କହିଲା,
ଯେତେବେଳେ ତମେ ଅସୁବିଧାରେ ପଡ଼ିଥିବ, ଏଇ ଯାଦୁଇ ବିନ୍କୁ ଗୋଟେ ଥର ବଜେଇ ଦବ, ମୁଁ ଯୋଉଠି ବି ଥିବି ତମ ପାଖକୁ ପଳେଇ ଆସିବି।
ତାପରେ ଟୁନି ଆଉ ହବୁରୁ ମଧ୍ୟ ଘରକୁ ଫେରିବା ବିଷୟରେ ଚିନ୍ତା କରନ୍ତି। ଘରକୁ ଆସିଲା ବେଳେ ସନ୍ଧ୍ୟା ହୋଇଯାଇଥାଏ।
ରାସ୍ତାରେ ଫେରିଲା ସମୟରେ ହବୁରୁ ଆଉ ଟୁନିକୁ ଖୁନି କାଉ ଜବରଦସ୍ତି ନିଜ ଜାଲ ଫାନ୍ଦରେ ପକେଇଦବ ଆଉ ସିଏ ସେମାନଙ୍କୁ ଲୁଚେଇକି ବଞ୍ଜାରାଙ୍କ ବସ୍ତି ପାଖକୁ ନେଇ ଆସିବ। ପ୍ରକୃତରେ ପକ୍ଷୀମାନଙ୍କର ଗୋଷ୍ଠୀ କିଛି ନ ଭାବି ଚିନ୍ତିକି ବଞ୍ଜାରାମାନଙ୍କର ପକ୍ଷୀମାନଙ୍କୁ ମାରି ଦେଇଥିଲେ। କିନ୍ତୁ ପ୍ରକୃତ କଥା ହେଲା, ଜଙ୍ଗଲରେ ଏବେ ବି ଖୁନି କାଉ ସବୁଆଡ଼େ ଘୁରି ବୁଲୁଥାଏ ଆଉ ଯେତେ ପକ୍ଷୀମାନଙ୍କୁ ମାରି ଚାଲିଥାଏ। ତାପରେ ଖୁନି କାଉ ଟୁନିର ବେକକୁ ତା କରତରେ ପୂରେଇବା ପାଇଁ ନେଇଥାଏ। ହବୁରୁ ତା ବୁଦ୍ଧି ସାହାଯ୍ୟରେ ନାଗୁଣୀର ଦେଇଥିବା ଯାଦୁଇ ବିନ୍କୁ ବଜେଇବାକୁ ଲାଗିବ।
ଇ ମା, ଏଇଟା ତ ମୋର ଯାଦୁଇ ବିନ୍ର ଶବ୍ଦ। ମୋତେ ଲାଗୁଛି ଛୁଆମାନେ ବିପଦରେ ପଡ଼ିଛନ୍ତି। ନାଇଁ ନାଇଁ, ମୋତେ ଯିବାକୁ ପଡ଼ିବ। ତାପରେ ନାଗୁଣୀ ସେଇଦିନ ଟୁନି ଆଉ ହବ୍ରୁକୁ ସାହାଯ୍ୟ କରିଥିଲା ଏବଂ ସେମାନଙ୍କର ଜୀବନ ବି ରକ୍ଷା କରିଦେଇଥିଲା।